ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ 2 ଦିନ ଧରି ଏ ପର୍ବ ପାଳନ କରାଯାଇଥାଏ। ନବାଙ୍କ ବେଶରେ ବିଭୂଷିତ ହୋଇଥିଲେ ଏବଂ ବିଳମ୍ବିତ ରାତ୍ରରେ ଏବଂ ନବାଙ୍କ ବେଶ ଆଜି ଓହ୍ଲାଇ ଦିଆଯାଇଛି, ଓଲାଗି କରିଦିଆଯାଇଛି ଏବଂ ଆଉ କିଛି ଘଣ୍ଟା ପରେ ମହାପ୍ରଭୁ ମକର 84 ବେଶରେ ବିଭୂଷିତ ହେବେ ଏବଂ ଭକ୍ତଙ୍କୁ ସାନ୍ନିଧ୍ୟ ଦେବେ। ଏବଂ ଆଜି ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯିବ, ଧନୁମୁଆଁ ପ୍ରସ୍ତୁତ କରାଯିବ ଏବଂ ମଠ ମନ୍ଦିରରେ ମକର ଚାଉଳ ପ୍ରସ୍ତୁତ କରାଯିବ। ଶ୍ରୀମନ୍ଦିରରେ ମଧ୍ୟ ମକର ଚାଉଳ ଆଜି ପ୍ରସ୍ତୁତ କରାଯାଇ ଭୋଗ ଲଗାଯିବ। ଏବଂ ଆଜି ମକର 84 ବେଶରେ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଆହ୍ଲାଦିତ କରିବେ। ଏ ଯେଉଁ ମକର 84 ବେଶରେ ଆହ୍ଲାଦିତ କରିବେ, ସାନ୍ନିଧ୍ୟ ଦେବେ, ସେ ବେଶ ସମ୍ପର୍କରେ ଜାଣିବା। ଆଜି ପୃଥିବୀର ସର୍ବବୃହତ ପାନ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ଏବଂ ଆଜି ରାମାନନ୍ଦୀ ଚିତା ମଧ୍ୟ ଗେରୁରେ କରାଯାଇଛି, ଗତକାଲିଠାରୁ କରାଯାଇଛି, ଯେଉଁଟାକି ସୁନରା ସେବକମାନେ କରିଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏଇ ଯେଉଁ ଅନନ୍ୟ ଦୁର୍ଲଭ ଦୃଶ୍ୟ, ଇଏ ହେଉଛନ୍ତି ହଳ ମୁସଳ, ଯାହାକୁ କି ପରିଧାନ କରିଥିଲେ ମହାପ୍ରଭୁ ଶ୍ରୀ ବଳଭଦ୍ର ଠାକୁର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ପରିଧାନ କରିଥିଲେ ଏବଂ ଯାହାକି ସୋଲ ଜରି ଜମ୍ବୁରା ଏବଂ କଇତ ଅଠାରେ ପ୍ରସ୍ତୁତ କରାଯାଇଥିଲା ଏବଂ ଏହାକୁ ରଣା ସେବକମାନେ ପ୍ରସ୍ତୁତ କରିଥିଲେ। ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ତଢ଼ଉକରଣ ଅଛନ୍ତି, ତଢ଼ଉକରଣ ଶଶାଙ୍କ ପଟ୍ଟନାୟକ ଅଛନ୍ତି। ପ୍ରଥମେ ଆମେ ମକର 84 ବେଶ ସମ୍ପର୍କରେ ଜାଣିବା, ଆଜିର ସେଇ ଅନନ୍ୟ ବେଶ ସମ୍ପର୍କରେ କ'ଣ କହିବା ଯେ ଆଜି ସେ ଏଇ ଯେଉଁ ମକର 84 ବେଶରେ ମହାପ୍ରଭୁ ଆଜି ବିଭୂଷିତ ହେବେ, ସେ ବେଶ ସମ୍ପର୍କରେ କ'ଣ କହିବେ?
ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ ରେ। ମହାପ୍ରଭୁଙ୍କର ମକର 84 ବେଶ ଅନନ୍ୟ ସେ ବେଶ, ଯିଏକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ ଗମନ କରିଛନ୍ତି। ତେଣୁ ସେଇ ଅବସରରେ ମହାପ୍ରଭୁ ମକର 84 ବେଶରେ ଆଜି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଲକ୍ଷ୍ମୀ ଯେତେବେଳେ ପିତ୍ରାଳୟରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ଅନେକ ପ୍ରକାର ଭାର ଆଣିଛନ୍ତି, ଯେଉଁଟାକି କାଲି ଅଧିବାସିତ ଗୃହରେ ଅଧିବାସିତ ହେଇଥିବା ଚାଉଳ ଚେମେଡ଼ି ପତନୀ ଢାଙ୍କିକିରି ଭୋଗମଣ୍ଡପ ଘର ଭିତରେ ଅଧିବାସିତ ହେଇଛି। ଘଣ୍ଟ ଛତା କାହାଳି ପଟୁଆରରେ ଆଜି ସ୍ୱତନ୍ତ୍ର ସେବକମାନଙ୍କ ଦ୍ୱାରା ତାକୁ ରୂପା ଥାଳିରେ ତିନିଥର ପ୍ରଦକ୍ଷିଣ କରାଯିବ, ଯାହାକୁ କି ମକର ବେଢ଼ା ବୋଲି କୁହାଯାଏ। ମକର ତିଥି ଅବସରରେ ମକର ବେଢ଼ା ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଦହି ବା ଦଧି ତାକୁ ମଧ୍ୟ ପ୍ରଦକ୍ଷିଣ କରାଯିବ। ହଡ଼ପ ନାୟକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଲବଙ୍ଗ ଖୋସା ହେଇଥିବା ବୃହତ ପକାୟ ପାନ, ଲବଙ୍ଗ ଲାଗିକିରି ପିରାମିଡ ଆକାରର ବଡ଼ ବଡ଼ ପାନ, ଯେଉଁଟାକି ବିଶ୍ୱର ବୃହତ୍ତମ ପାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପାନ ମଧ୍ୟ ଆଜି ପ୍ରଦକ୍ଷିଣ କରାଯିବ। କହିବା ବାହୁଲ୍ୟ, କାଳିଆ ସାଆନ୍ତ ହେଉଛନ୍ତି ଭୋଜନ ରସିକ। ତାଙ୍କର ମନ ଚିତ୍ତ ଜାଣିକିରି ମହାଲକ୍ଷ୍ମୀ ଯୋଉ ଯୋଉ ଦ୍ରବ୍ୟରେ ତାଙ୍କର ଆଗ୍ରହ, ସେଇ ସବୁ ଜିନିଷ ପିତ୍ରାଳୟରୁ ନେଇକିରି ଆସିଛନ୍ତି। ଯୋଉ ପାନ କି ଆଜି ଜଗତଜନ ଦେଖିବେ ବୃହତ ପାନ, ସେ ପାନ ମଧ୍ୟ ପରିକ୍ରମା କରିକିରି ମହାସୁଆର ସେବକଙ୍କୁ ପ୍ରଦାନ କରାଯିବ ଶ୍ରୀଛାମୁରେ ନେଇକିରି ବାଢ଼ିବା ପାଇଁ। ଏବଂ ଘଣ୍ଟ ଛତା କାହାଳି ପଟୁଆରରେ ରୋଷରୁ ସ୍ୱତନ୍ତ୍ର ଭାବରେ ମକର 84 ଭୋଗ, ଯୋଉଟାକି 84 ପ୍ରକାର ପିଷ୍ଟକ ବିରିରେ ପ୍ରସ୍ତୁତ ହେଇଥିବା ଘୃତପାକ ହେଇଥିବା ଦ୍ରବ୍ୟମାନ ମହାପ୍ରଭୁଙ୍କ ସନ୍ନିଧିକୁ ନିଆଯିବ।
ଡାକ୍ତର ଶରତ ମହାନ୍ତି, ଆପଣ ରହିଥାନ୍ତୁ ଆମ ସହିତ, ଆହୁରି ସେ ସମ୍ପର୍କରେ ଜାଣିବା। ଶଶାଙ୍କ ପଟ୍ଟନାୟକ ଅଛନ୍ତି, ଆପଣ ସ୍ୱହସ୍ତରେ ଧରିଥିବା ଏଇ ଯେଉଁ ଦିବ୍ୟ ଏଇଠି ହଳ ମୁସଳ କହୁଛନ୍ତି ଆପଣ, ଏକୁ କିଭଳି ଭାବେ ମହାପ୍ରଭୁ ଧାରଣ କରିଥିଲେ ସେ ସମ୍ପର୍କରେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ବିସ୍ତୃତ ଭାବେ।
କାଲି ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ହୋଇଥିଲା, ସେତେବେଳେ ମହାପ୍ରଭୁ ଏହାକୁ ଧାରଣ କରିଥାନ୍ତି। ଫୁଲ ବେଶ ହୋଇଥିଲେ ମଧ୍ୟ ଏଇ ସୋଲର ଜରି ଚମଡ଼ା ଲାଗିଥିବା ଚାରୋଟି ଆୟୁଧ ମହାପ୍ରଭୁଙ୍କୁ ଲଗେଇଥାନ୍ତି। ସେ ଚାରୋଟି ଆୟୁଧ ଭିତରୁ ମହାପ୍ରଭୁ ବଠାକୁରେ ଲଗେଇଥାନ୍ତି ହଳ ମୁସଳ, ଶଙ୍ଖଚକ୍ର ମହାପ୍ରଭୁ ଲଗେଇଥାନ୍ତି ଶଙ୍ଖଚକ୍ର। ସେଇ ଯେଉଁ ଶଙ୍ଖଚକ୍ର ରାଜବାଟୀର, ସେଇଟା ରାଜ ଘରକୁ ରଜାଙ୍କ
ମାନେ ଗଜପତି ମହାରାଜକୁ ଶଙ୍ଖ ଚକ୍ର ପ୍ରଦାନ କରାଯାଇଥାଏ ଏବଂ
ତାହା ତାଟ ଆକାରରେ ଯାଏ। ତା ପୁଣି କେତେବେଳେ ଯିବ? ଯେତେବେଳେ ଆମର ମକର ଭୋଗ ସରିବ, ଆମର ବଡ଼ୁ ମହାପାତ୍ର ସେବକ ତାହାକୁ ଆୟୁଧ ଆଗରେ ଧରିକି ଯିବେ, ତାହା ତାଟ ଆକାରରେ ଯିବ। ହଁ, ଘଣ୍ଟ କାହାଳି ଭାଜିକିରି ଘଣ୍ଟ ଛତା ସାହ ତାହା ଯିବ ରଜା ରାଜବାଟୀକି।
ନିଶ୍ଚିତ ପକ୍ଷରେ ଶରତ ମହାନ୍ତି, ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟ ବୋଧହୁଏ କେହି ଦେଖିବାର ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ଆମେ ପାଇଲେ ଏବଂ ଅଗଣିତ ଭକ୍ତ ମଧ୍ୟ ପାଇଲେ।
ଯେଉଁ ଭକ୍ତ ରାତିର ବିଳମ୍ବିତ ପ୍ରହରରେ ଅର୍ଥାତ୍ ରାତି 1:30 ବେଳେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ରହିଥିଲେ, ସେମାନେ ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଦର୍ଶନ କରିଛନ୍ତି।
ନବାଙ୍କ ବେଶ
ନବାଙ୍କ ବେଶ ଯାହାକୁ କୁହାଯାଏ, ଯେଉଁଥିରେ କି ଧରାବକ୍ଷରେ ପ୍ରକୃତି ରାଣୀ ସଜେଇଥିବା ଗେଣ୍ଡୁ ଫୁଲ, ଯେଉଁଟାକି ସୁବର୍ଣ୍ଣ ବର୍ଣ୍ଣା, ମହାଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କୁହାଯାଏ। ଆଜିଠାରୁ ଆଉ ଗେଣ୍ଡୁ ଫୁଲ ଭଲକିରି ଆଉ ପ୍ରସ୍ଫୁଟିତ ହେବ ନାହିଁ, କାହିଁକିନା ମଉଳି ଯିବ। ତେଣୁ ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଦେଖୁଥିଲେ, ଆପଣ ଦେଖୁଛନ୍ତି ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ, ଯାହାକି ନବାଙ୍କ ବେଶରେ ବିଭୂଷିତ ହୋଇଥିଲେ ମହାପ୍ରଭୁ।